ଏଠିକି ଆସ, ଆସ। ରିହର୍ସାଲରେ ତମେ ଏତେ ସୁନ୍ଦର ନାଚିଲ, ଷ୍ଟେଜରେ ତମର କଣ ହେଲା? ଆରେ, ମୁଁ ପୁରା ତୁମକୁ ପଚାରୁଛି, ଏମିତି ଚୁପଚାପ ଠିଆ ହେଇଛ କଣ? ଆରେ, କିଛି କହୁନ କେ? ଆଚ୍ଛା, ପ୍ରୋଗ୍ରାମ ତ କେତେବେଳୁ ସରିଲାଣି, ହେଲେ ତୁମେ ପୋଷାକ ଗୁଡ଼ା ପିନ୍ଧିକି କାହିଁ ରହୁଛ? ଖୋଲ, ଖୋଲ ସେ ପୋଷାକ ଖୋଲ। ଆଗ ଏ ମୁଖାଟା ଖୋଲ, ଖୋଲ, ଖୋଲ। ଆହା। ତମେ କିଏ?
ମୋ ନାଁ ଜଗୁନି। ମୁଁ ଏଠିକି ରୋଷେଇ କରିବାକୁ ଆସିଥିଲି।
ଆରେ ଆରେ ଆରେ, ସେ ମୁଖା କଣ ନେଇଗଲ? ଆରେ, ତ ପୁଣି କାଇଁ ମୁହଁରେ ବାନ୍ଧୁଛ? ମୁଁ ପୁରା ତମକୁ ପଚାରୁଛି, ଏମିତି ଚୁପଚାପ ଠିଆ ହେଇଛ କଣ? ମୋ ପ୍ରଶ୍ନର ଉତ୍ତର ଦିଅ। ତମକୁ ଆମ ପ୍ରୋଗ୍ରାମରେ ନାଚିବା ପାଇଁ କିଏ କହିଥିଲା?
ମୁଁ ତ ଭଲ ନାଚୁଥିଲି, ସମସ୍ତେ ତାଳି ମାରୁଥିଲେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି କହୁଥିଲେ।
କିନ୍ତୁ ତମେ ଆମ ପ୍ରୋଗ୍ରାମରେ ନାଚୁଥିଲ କାହିଁକି?
ଗୋଡ଼ ତଳେ କହୁଛି, ପାଟି କରନି, ନହେଲେ ନନା ଶୁଣିବେ ମତେ ମାରି ପକେଇବେ। ମୋ ନନା ଆମ ଅଞ୍ଚଳର ଜଣେ ବଡ଼ ପୁରୋହିତ, ଜଣେ ବଡ଼ ବ୍ରାହ୍ମଣ। ମୋର ପାଠ ସାଠ ହେଲାନି କି କର୍ମ କର୍ମଣି କଣ ମୁଁ ଜାଣିପାରିଲିନି। ସେଇଥିପାଇଁ ଏବେ ଲୁଚି ଲୁଚି ନରୀ କୋକେଇଙ୍କ ସାଙ୍ଗରେ ବୁଲିକି ରୋଷେଇ କାମ କରୁଛି। ମୋର ଅନେଇଲ, ଯୋଉଠି ନନା ଯାଇଥିଲେ ରୋଷେଇ କରିବାକୁ ମୁଁ ସେଇଠିକି ଯାଇଥିଲି, ମାନେ ନନା ଯାଇଥିଲେ ପୂଜା କରିବାକୁ, ମୁଁ ଯାଇଥିଲି ସେଇଠିକି ରୋଷେଇ କରିବାକୁ। ଯେମିତି ଖନ୍ଦାଶାଳରେ ନନାଙ୍କ ଆଖି ମୋ ଉପରେ ପଡ଼ିଗଲା, ଯୋଉଠି ସଞ୍ଜ ଭୟ ସେଇଠି ବାଘ ଭୟ। ବାବା କୁହନା, ମୁଁ ଭୟରେ କଣ କଲି ନା, କ୍ଷୀରି ହାଣ୍ଡିରେ ଚିନି ବଦଳରେ ଲୁଣ ଢାଳିଦେଲି। ବାଡ଼େଇ ପକେଇଲା, ବାଡ଼େଇ ପକେଇଲା ମତେ ସେ। ତାପରେ ନନା ବାହାରେ ବସିଛନ୍ତି ବୋଲି ମତେ କହିଲା। ମୁଁ ପ୍ରାଣ ଛାଡ଼ିଗଲା। ମୁଁ କଣ କରିବି, ବିପଦରେ କୁଆଡ଼େ କିଛି ପାଇଲିନି, ତମ ସେ ବେଶ ଘର ଭିତରେ ପଶିଗଲି। ଆଉ କୋଉଠୁ କିଛି ନ ପାଇ ଏଇ ପୋଷାକ ପାଇଲି, ମଡ଼େଇ ପକେଇଲି।
ଖୋଲି ଦିଅ ପ୍ରିୟେ, ଦୁଆର ଖୋଲି ଦିଅ ପ୍ରିୟେ, ମୁଁ କରିବି ନୀଳାଦ୍ରି ବିଜେ।
ଆଉ ଯେ ପ୍ରକୃତରେ ଜଗନ୍ନାଥ ହେଇ ମୋ ସାଙ୍ଗରେ ଷ୍ଟେଜ ଉପରେ ନାଚିବା କଥା, ସେ ଆସିତ?
ଆସିଥିଲା ସିଏ, ମତେ କହିଲା, "ଏଇ, ତୁ କାହିଁ ମୋ ପୋଷାକ ମଡ଼େଇଛୁ?" ମୁଁ ତା ଗୋଡ଼ ତଳେ ପଡ଼ିଗଲି, ସବୁ ସତ କଥା କହିଦେଲି। ସେ ସେଠୁ କହିଲା, ହଉ ତୁ, ମୁଁ ପଳଉଛି, ମୁଁ ଜଗନ୍ନାଥ କରନ୍ତୁ, ତୁ ବଞ୍ଚିଯା।
ଏସବୁ ତ ହଉଛି ସେଇ ଜଗନ୍ନାଥଙ୍କ ଇଚ୍ଛା। ତା ହେଇନଥିଲେ ତୁମେ ରୋଷେଇ କରିବାକୁ ଆସି ମୋ ସାଙ୍ଗରେ ଜଗନ୍ନାଥ ବେଶରେ ଷ୍ଟେଜ ଉପରେ ନାଚିଥାନ୍ତ କେମିତି?
ମୋ ନାଁ ଜଗୁନି। ଆମ ଘରେ ବି ଜଗନ୍ନାଥ ଅଛନ୍ତି, ପତିତ ପାବନ। ମୋ ବୋଉ ତାଙ୍କୁ ବି ଜଗୁନି ଜଗୁନି ବୋଲି ଡାକେ। ଆଉ ତମ ନାଁ କଣ?
ମୋ ନାଁ ତୁଳସୀ।
ତୁଳସୀ, ତୁଳସୀ ଆମ ଜଗୁନିର ଭାରି ପ୍ରିୟ। ତୁଳସୀ ବିନା ଜଗୁନିର କିଛି କାମ ହବନି। ଖାଇବ ତୁଳସୀ, ପିନ୍ଧିବ ତୁଳସୀ, ନାଇବ ତୁଳସୀ, କହିବାକୁ ଗଲେ ତୁଳସୀ ରଙ୍କୁଣା। ଭଲ ହେଲା, ମୋ ନାଁ ଜଗୁନି, ତମ ନାଁ ତୁଳସୀ। ଜଗୁନି ତୁଳସୀ, ତୁଳସୀ ଜଗୁନି, ଭଲ ଶୁଭୁନି?
ମାନେ?
ନାଇଁ, ସେ ଆମ ଘରେ ସବୁବେଳେ ତୁଳସୀ ତୁଳସୀ ବାସେ ତ, ସେଇଥିପାଇଁ କହୁଥିଲି।
ଆଚ୍ଛା, ମୁଁ କଣ ତୁମ ଏଠି ତୁଳସୀ ତୁଳସୀ ଭଳିଆ ବାସୁଛି?
ଖୋଲି ଦିଅ ପ୍ରିୟେ।
ହଁ।
ଏଇ ଚାଲ ଏଠି, ଚାଲ।
ସେ ହଉଛନ୍ତି ନରୀ ଟୋକେଇ, ଆମ ରୋଷେଇଆ ଗ୍ରୁପର ହେଡ୍। ମୋ ଭୁଲ ପାଇଁ ଲୋକ ତାକୁ ପ୍ରାର୍ଥନା କରିଲି, ମତେ ପାଇଲେ ଜୀବନରୁ ମାରିଦେବେ। ମୁଁ ଯାଉଛି କୋଉଠି ଲୁଚି।
ଆରେ ଶୁଣ ଶୁଣ, ତମେ ଆଗେ ଦିଟାକୁ ଚାଲ, ସେ ପୋଷାକ ଗୁଡ଼ା ତମେ ଖୋଲ।
ମୁଁ ହେଲି ଧବଳେଶ୍ୱର ଆଚାର୍ଯ୍ୟ। ଏ ସହର ଲୋକମାନେ ମତେ ଡାକନ୍ତି ମିଷ୍ଟର ହ୍ୱାଇଟ୍। ମୋ ପୋଷାକ ଯେମିତି, ମୋ କାମ ବି ଠିକ ସେମିତି। ପେଣ୍ଟ, ଚେୟାର, ଖାଇବା ସବୁ ଦାୟିତ୍ୱ ମୁଁ ନେଇଥିଲି। ହେଲେ ଗିରି ଲୁଣିଆ, ଲୋକେ ଉପାସ। ଏବେ ଛି ଛା କରି ମୋ ଇଜ୍ଜତ ନେଇଗଲେ। ଏବେ ଠିଆ ହେଇଛୁ। ସେ ବାକି 8 ଲକ୍ଷ ଟଙ୍କା ତ ମତେ ମିଳିବନି। ଦବ କିଏ?
ସେଇ ଦବ।
କିଏ ଦବ?
ସେଇ ନିହାତି ନନ୍ଦ ଦବ। ତାକୁ ଲୁଚିକି ପଳା ଯୋଉ ଥାନ୍ତା, ତାକୁ ବାନ୍ଧିକି ଏଠି ପକେଇଥାନ୍ତି। ବୋପା ଆସିଥାନ୍ତା, ଟଙ୍କା ଗଣିଥାନ୍ତା, ଏଠୁ ଯାଇଥାନ୍ତା। ପୁଅ ପଳେଇଲା, ବୋପା ପଳେଇଲା। ସାର୍, ଆପଣ ଆମ ଗାଁକୁ ଚାଲନ୍ତୁ, ନିଶା ପଶେଇ ଟଙ୍କା ନେଇକି
ସେ ମୁଁ କାହାରିକି ଚିହ୍ନିନି। ରୋଷେଇ ଦାୟିତ୍ୱ ତତେ ଦେଇଥିଲି, ଟଙ୍କାଟା ତୋଠୁ ଆଦାୟ କରିବି।
ଅତିରିକ୍ତ ଗରିବ, ଏତେ ଗରିବ ଯେ ଗୋଟେ ଇନ୍ଦିରା ଆବାସ ପାଇବା ପାଇଁ ସରପଞ୍ଚକୁ ଦରଖାସ୍ତ ଲେଖି ବିଲି କାଗଜ ଗୋଟେ କିଣି ପାଇଲେନି।
ନଅଟା ଝିଅ,